ଜୁହାର, ନମସ୍କାର। ମୁଇଁ ହର୍ଷ ବେହେରା, ପଶ୍ଚିମା ନ୍ୟୁଜ୍ ଚ୍ୟାନେଲ୍ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ପଶ୍ଚିମା ନ୍ୟୁଜ୍ ଚ୍ୟାନେଲ୍ ଖାଲି ଖବର ଦିଆ ଚ୍ୟାନେଲ୍ ନୁହେଁ, ସେ ଏଇଟା ଗୋଟେ କଳା, ସାହିତ୍ୟ, ସଂସ୍କୃତି ଉଲଗୁଲାନେ। ଆପଣମାନେ ଆମର ଚ୍ୟାନେଲ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରୁନ୍। ନିରୋଲ ଆର୍ ଫଟିକ୍ ନ୍ୟୁଜ୍ ପାଇବେ, ନିରୋଲ ଆର୍ ଫଟିକ୍ ନ୍ୟୁଜ୍।
ଧୀରେ ଧୀରେ ଆସ ମଳୟ ପବନ, ଧୀରେ ଧୀରେ ଆସ ମଳୟ ପବନ, ଧୀରେ ଧୀରେ ଆସ ବହି, ଧୀରେ ଧୀରେ ଆସ ବହି। ପୁଳକିତ କର ଉତ୍କଳବାସୀଙ୍କି, ପୁଳକିତ କର ବହି। ସ୍ୱାଗତ କରୁଛୁ ଉପହାର ଘେନି ଆମ୍ବ ବଉଳର କଷି। ସ୍ୱାଗତ କରୁଛୁ ଉପହାର ଘେନି ଆମ୍ବ ବଉଳର କଷି। ଉଦାର ହୃଦୟେ ଗ୍ରହଣ କରତା, ଉଦାର ହୃଦୟେ ଗ୍ରହଣ କରତା, ମୃଦୁ ହିଲୋଳରେ ହସି, ଧୀରେ ଧୀରେ ଆସ।
ମୋତେ ସରସ୍ୱତୀ ମହିଳା ସଂଘର କହିବା ପାଇଁ କିଛି ସୁଯୋଗ ଦେଇଥିବାରୁ ପ୍ରଥମେ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। କାରଣ ଆମ ଆଜି ମୋ ପରି ମହିଳା ଦିବସରେ ଆମ ମହିଳା ସଂଘରୁ ଜଣକୁ ଡାକିଥିବାରୁ ମୁଁ ବହୁତ ଖୁସି ଏବଂ ସମସ୍ତଙ୍କୁ ଆଉ ଥରେ ମାତୃମଣ୍ଡଳୀକୁ ମୋର ନମସ୍କାର କରି ବକ୍ତବ୍ୟ ଆରମ୍ଭ କରୁଛି। ପ୍ରଥମେ, ତୁମେ ସୃଷ୍ଟିକାରୀ, ତୁମେ ଦୈବୀ ଶକ୍ତି, ତୁମେ ସୃଷ୍ଟିକାରୀ, ତୁମେ ଦୈବୀ ଶକ୍ତି, ଶକ୍ତିର ହିଁ ଅଧିକାରୀ, ଶକ୍ତିର ହିଁ ଅଧିକାରୀ। ଦିନ ଥିଲା ନାରୀ ଘର କୋଣେ ବସି ପାଉଥିଲା ନିର୍ଯାତନା। ଅଧିକାରକୁ ଆମେ ଖାଲି ବ୍ୟବହାର କରିବା ନାହିଁ। ଆମର ଅଧିକାର ଅଛି ଯେ ଆମେ ସେବା କରିବା, ଆମେ ଜଗତର କିଛି କଲ୍ୟାଣ କରିବା, ଆମ ସମାଜର କିଛି କଲ୍ୟାଣ କରିବା। ଏଇ ବାନ୍ଧ କଳାରେ ଆଜି ସାରା ପୃଥିବୀରେ ସମ୍ବଲପୁରୀ ଶାଢ଼ୀ ଏବଂ ସମ୍ବଲପୁରୀ ପାଟ, ସମ୍ବଲପୁରୀ ଜିନିଷ ବରପାଲି କହି ତାର ମୂଳ ସ୍ଥାନ।
ଆଜି ଭାରତବର୍ଷରେ ଆଜି ବରଗଡ଼ ଜିଲ୍ଲା ହେଲା, ପଶ୍ଚିମ ଓଡ଼ିଶାର ହେଲା ବରପାଲି ଗୋଟେ ମୁଖ୍ୟ ସ୍ଥାନ। ଏହାର ବିଭିନ୍ନ ଶିଳ୍ପୀମାନେ ସାରା ବିଶ୍ୱସ୍ତରରେ ନାଁ ରଖିଯାଇଛନ୍ତି। ଆଉ ଆମ ପାଇଁ ଗୋଟେ ଗର୍ବର ବିଷୟ ଯେ ଆଜି এই ବରପାଲି ମାଟିର 5 ଜଣ ମହିଳା ଶିଳ୍ପୀ, ବାନ୍ଧ ଶିଳ୍ପୀ, ସେମାନେ ଏହି କାମରେ ନିଜର ମହିଳା ପ୍ରଦାନ କରି ତାଙ୍କର ମହତ୍ଵଟା ସେମାନେ ପ୍ରତିପାଦନ କରିଯାଇଛନ୍ତି। ତାଙ୍କୁ ମୁଁ
ଆଉ ଆମର ଟେକ୍ସଟାଇଲକୁ ବି ବୁଝାଏ, କପଡ଼ା ଉପରେ ଯେଉଁଟା ହେଉଛି ଟେକ୍ସଟାଇଲ ଆଉ ହସ୍ତ ଶିଳ୍ପ ଯେଉଁଟା ହେଉଛି ଆଉ ହ୍ୟାଣ୍ଡିକ୍ରାଫ୍ଟ। ତ ଆଜି ଟେରାକୋଟା ଉପରେ କିଛି କହିବାର ଅଛି, ଯେଉଁଟାକି ଆମର କୁମ୍ଭକାରମାନେ କରୁଥିଲେ ହାଣ୍ଡି ମାଟିଆ।
ବିଶ୍ୱ ମହିଳା ଦିବସ ଯେହେତୁ ଆମର ଗୋଟେ ନାରୀମାନଙ୍କ ଲାଗି ଗୋଟେ ଦିବସ ପାଳନ କରାଯାଉଛି, ଆଜି ନାରୀମାନଙ୍କର ଶକ୍ତି କେତେ ଯେ ଆଜି ଦିନେ ଜଣା ପଡୁଛି। ସେଥିଲାଗି ବିପଦ କହିଲେ ମୁଇଁ ତ କିଛି ମାନେ ଜହ କହି ନାଇଁ ପାରେ। ହେଲେ ଆମେ ନାରୀମାନେ ହିଁ କିଛି ଭାବେ କମ୍ ନୁହେଁ, ସେ ଶ୍ରୀମତୀ କମ୍ ନୁହନ୍ତି। ସବୁରେ ଆଜିକାଲି ମୋର ବାହାରିଲା ବେଳର କଥା କହୁଛେ, ଯେତେବେଳେ ମୁଇଁ ଘରୁ ବାହାରୁଥିଲି ସେତେବେଳେ କେମିତି ନାରୀ ବି ଏତେ ନା ବାହାରୁଥିଲେ, ବହୁତ କମ୍ ବାହାରୁଥିଲେ। ଯେତେବେଳେ ଘରୁ
ଏତେ ଶାଢ଼ୀ ବୁଣାକାର ବା କଳାକାର ମାନେ ଅଛନ୍ତି, ଏଇ ବସ୍ତ୍ର ବୁଣାକାର ଭାବରେ ସମସ୍ତଙ୍କୁ ଆମ ବରପାଲି ମାଟିର ମହିଳାମାନଙ୍କର ବୁଣାକାର ଶାଢ଼ୀ ଶ୍ରେଷ୍ଠ ଶାଢ଼ୀ, ଯାହାକି ତା ପରିଚୟ ଦେଇଛି।
ପାଞ୍ଚଟି ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ମହିଳାମାନଙ୍କ ଦ୍ୱାରା। ମୁଁ ସୁକାନ୍ତିକି ପଚାରିଥିଲି, ଆମେ ଗୋଟେ ଦିନ ଆଜି ଆମମାନଙ୍କୁ, ଏଇ ମହିଳାମାନଙ୍କୁ ଦେଇଛି, ନିଶ୍ଚୟ ଆମମାନଙ୍କ ପାଇଁ ଗୋଟେ ସୌଭାଗ୍ୟ ଆଉ ଗର୍ବର ବିଷୟ। ଏଇ ଦିନକୁ ଆମେ ମନେ ପକାଉ, ଏଇ ଦିନଟି ଆମକୁ କାହିଁକି ଦିଆହେଇଛି, ଆମେ ଆଜି କେତେ ସୁରକ୍ଷିତ, ଆମେ ଆଜି କେତେ କର୍ମତତ୍ପରତା, ଆମେ ଆଜି କେତେ ନ୍ୟାୟ ପାଉଛୁ, ଆମେ ଆଜି କେତେ ଅନ୍ୟାୟର ଶିକାର ହେଇଛୁ। ବାସ୍ତବରେ ତାହା ଆଜି ଚିନ୍ତାର ବିଷୟ, ତାହା ଆଜି ଚିନ୍ତାର ସମୟ ଆସିଯାଇଛି। ଆମମାନଙ୍କ ମଧ୍ୟରେ ଅନେକ ଭିତରେ ଆଜି ପ୍ରଶ୍ନ ଥିବ, ଏ ମହିଳା ଦିବସ କଣ କଣ ପାଇଁ ତିଆରି ହେଇଛି ଆମମାନଙ୍କ ପାଇଁ? କାରଣ ଆମେ ଦେଖୁଛୁ ଆମମାନଙ୍କ ସୋସାଇଟିରେ, ଆମମାନଙ୍କ ସମାଜରେ, ଆମମାନଙ୍କ ପରିବାରରେ, ଆମମାନଙ୍କ ଦେଶରେ।
ଛୋଟ ପିଲା ଶିଖିଲା, ସେଟା ହେଲା ମାତୃଭାଷା। ପିତୃଭାଷା ବୋଲି କିଛି ନାହିଁ। ତ ସେ ମାତୃଭାଷା, ସେ ମା ଶବ୍ଦଟା ଦେଖନ୍ତୁ, ଯେଟାକି ଅନ୍ୟ ଶବ୍ଦର କିଛି ସହଯୋଗ ଦରକାର ହୁଏ ନାହିଁ। ମା, ସେଥିରେ କିଛି ଅନ୍ୟ ଦରକାର ହୁଏନି। ସେଟା ବହୁତ ଏକ ଶବ୍ଦ, ଯେଟାକି ଓମ୍ କଲେ ଯେମିତି ହୁଏ। ତ ଆମେ ଯେନ୍ ଆଗରେ ପଢୁଥିଲୁ ମୋ ଛବି ବହିରେ, ମୋର ମନେ ଅଛି, ଏବେ ତ ନାଇଁ ନ। ଏଇଠି ଆମର ରନ୍ଧାଘର, ଏଇଠି ମା ବେସାର ବାଟେ, ଏଇଠି ମା ଶାଗ ଖରଡ଼େ। କିନ୍ତୁ ସେ ଯୁଗ ଚାଲିଯାଇଛି। ମା କିମ୍ବା ମହିଳା ଆଉ ରନ୍ଧାଘରର ରାଣୀ ହିସାବରେ ନାହିଁ କି ନାଇଁ, ପଦାକୁ ବାହାରି ଆସି ସାରିଲେଣି। ପୁରୁଷରୁ ନାରୀ ବହୁତ ତାଙ୍କ କ୍ଷମତା ଦେଖେଇ ସାରିଲେଣି। ତ ରନ୍ଧାଘରର ରାଣୀ ଥିଲେ, ଆଗ ପର୍ଦ୍ଦା ଭଳିଆ ଥିଲା, ଘରୁ ବାହାରୁ ନଥିଲେ, ବୋହୂମାନେ ଘରକୁ ବାହାରକୁ ବହୁତ ବାରଣ ଥିଲା। ଏବେ କିନ୍ତୁ ଦେଖନ୍ତୁ ଦୋକାନ ବଜାର।
ଧାରାବାହିକ ଭାବରେ ମହିଳାମାନେ ଅତ୍ୟାଚାରିତ ହୋଇ ଆସୁଛନ୍ତି ଏବଂ ଯେହେତୁ ସଂଗଠନଟା ଦୁର୍ବଳ ଅବସ୍ଥାରେ ରହିଛି, ମହିଳାମାନେ ନିଜର ନ୍ୟାଯ୍ୟ ଅଧିକାରକୁ ସେମାନେ ସାବ୍ୟସ୍ତ କରିପାରୁନାହାନ୍ତି, ଯାହାକି ବର୍ତ୍ତମାନ ସୁଦ୍ଧା ଆମ ପାଇଁ ଏକ ଚ୍ୟାଲେଞ୍ଜ ସ୍ୱରୂପ ରହିଛି ଏବଂ ଏ ଚ୍ୟାଲେଞ୍ଜକୁ ଗ୍ରହଣ କରିବା କଥା। ମୁଁ ସଠିକ ଭାବରେ କହିବାକୁ ଚାହୁଁଛି, ସୃଷ୍ଟି ହେଉଛନ୍ତି ମହିଳାମାନେ, ପୁରୁଷମାନେ ନୁହନ୍ତି। ଏବଂ ତାଙ୍କର ହୃଦୟ ଭିତରେ ଯେଉଁ ଗୁଣାତ୍ମକ ମାନ ଅଛି, ସେଇ ଗୁଣାତ୍ମକ ମାନ, ସେଇ ସଂଗଠିତ ମାନକୁ ସେମାନଙ୍କୁ ଯଥୋଚିତ ସମ୍ମାନ ପୁରୁଷ ଜାତି ଦେଇପାରିନାହାନ୍ତି। ଏବଂ ଭାରତବର୍ଷରେ ବିଶେଷ କରି ପ୍ରାୟ 2000 ବର୍ଷରୁ ଅଧିକ ସମୟ ବିତିଗଲାଣି ଏବଂ ମହିଳାମାନଙ୍କ ଉପରେ ଧାରାବାହିକ ଅତ୍ୟାଚାରର ନିଦର୍ଶନ ରହିଛି। ସତୀଦାହ ପ୍ରଥା ଭଳିଆ ପ୍ରଥା ଠାରୁ ଆଉ କ'ଣ ଜଘନ୍ୟ ପ୍ରଥା ଥାଇପାରେ କି, ଯାହାକି ଭାରତରେ, ଇଜିପ୍ଟରେ, ଇଣ୍ଡୋନେସିଆରେ ଧାରାବାହିକ ଭାବରେ ରହି ଆସିଛି। ବର୍ତ୍ତମାନ ସୁଦ୍ଧା ସତୀଦାହ ପ୍ରଥା ବି କେତେଟା ଅଞ୍ଚଳରେ ଦେଖାଯାଉଛି। ଆପଣମାନେ ଦେଖନ୍ତୁ ଯେ ମହିଳାମାନଙ୍କୁ କାହିଁକି ମୁଁ ଶ୍ରେଷ୍ଠ ବୋଲି କହୁଛି।
ଜୁହାର ମା ସମଲେଇ, ତୋର ପୁଅ ପରଜାମାନଙ୍କୁ ରଖିଥିବୁ ତୁଇ ସମଲେଇ। ମା ମାଟିକେ ବିରୋଧ କରୁଥିବା ଦଲାଲ ଟାଉଟରକେ ମଝିରେ ମଝିରେ ଦଉଥିବୁ ତୁଇ ହନଲେଇ। ଜୁହାର ମା ସମଲେଇ, ଜୁହାର ମା ସମଲେଇ।